ମା ନାହାନ୍ତି, କେତେ ଶାଶୁଙ୍କୁ ମିସ୍ କରୁଛନ୍ତି?
ବହୁତ ମିସ୍ କରୁଛି। ତ ତାଙ୍କ ମୋର ମିଶିକି କରିଥିଲୁ, କିନ୍ତୁ ଯେତେବେଳେ ମୋର କିଛି ଅର୍ଣ୍ଣିଂ ହେବାକୁ ଲାଗିଲା, ସିଏ ହିଁ ପାଖରେ ନାହାନ୍ତି, ତ ସେଇଟା ମୋତେ ବହୁତ କଷ୍ଟ ଲାଗେ। ମୋ ଶାଶୁ ଯେତେବେଳେ ଚାଲିଗଲେ, ଭଗବାନଙ୍କୁ ବହୁତ ରାଗେ କି ଦେଲେ ଯଦି ଏତେ ମାନେ କମ୍ ସମୟ କାହିଁକି ଦେଲେ?
ଏମିତି ଶାଶୁ ମାଙ୍କର କିଛି ଗୋଟେ ଇଚ୍ଛା ଅଛି ଥିଲା ଯୋଉଟାକୁ ଆପଣ ପୁରା କରିପାରିନାହାନ୍ତି ଲାଗେ?
ତାଙ୍କର ଇଚ୍ଛା ଅଛି ଯେ ସେ ଇଚ୍ଛାଟା ମୁଁ ଭାବିଛି ମୁଁ ନିଶ୍ଚିତ ପୂରଣ କରିବି।
ଝିଅ ଥିଲାବେଳେ, ବାହା ହେବା ପୂର୍ବରୁ ଯେମିତି ଝିଅମାନେ ଉପବାସ ବ୍ରତ କରନ୍ତି, ସେମିତି କରିଥିଲେ?
ନା, ମୁଁ ସେଥିପାଇଁ କରିନି ମତେ ଭଲ ସ୍ୱାମୀ ମିଳୁ, ସେମିତି ନୁହେଁ। ମୁଁ ତାଙ୍କ ପାଇଁ ମୋର, ହଁ।
ଭିଡ଼ିଓରେ ମ୍ୟାଡ଼ାମ ଆପଣ ସାଙ୍କୁ ଗୁଡୁର ବାପା ବୋଲି ଡାକନ୍ତି, ରିଅଲରେ ସେମିତି ହିଁ ଡାକନ୍ତି ଅଫ୍ କ୍ୟାମେରା ନା ଭିଡ଼ିଓରେ କେବଳ ସେମିତି ଡାକନ୍ତି?
ସିଏ ତ ମତେ ମାନେ କୁହନ୍ତି, ତମେ ବି କୁହନ୍ତିନି, ତୁ ତାଙ୍କର କହି କୁହନ୍ତି। ମୁଁ କହି ତମେ ଟିକେ ତମେ କହୁନ। ମୁଁ ଏମିତି ସିଏ ଯାଇ କହିଲେ, ହଁ, ରେସପେକ୍ଟ ଟିକେ ତମେ ନା, ତୋର ଯୋଉ ଭଲ ପାଇବା ଅଛି ତମେର ନାହିଁ, ତୁ ଜାଣିନୁ।
ଗାଁ ହାଣ୍ଡିଶାଳ ଏମିତି ନାଁଟା ଦେବା କାହିଁ ଭାବିଲେ ଗାଁ ହାଣ୍ଡିଶାଳ?
ମୁଁ ବିଶେଷ କରି ଗାଁର ରୋଷେଇ ସବୁକୁ ମୁଁ ମାନେ ଛାଡ଼ିବା ପାଇଁ ଚାହୁଁଥିଲି। ଗାଁରେ ଯୋଉ ଛୋଟ ଛୋଟ ଜିନିଷ ଯୋଉଟା କି ମାନେ ଲୋକ ଭୁଲି ହିଁ ଗଲେଣି ସେ ରୋଷେଇ ଅଛି ବୋଲି।
ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ଯେଉଁ ଅତିଥି ରୂପେ ଅଛନ୍ତି, ସେ କେଉଁ ସେଲିବ୍ରିଟି ତ ନୁହନ୍ତି, କିନ୍ତୁ ସେଲିବ୍ରିଟିଙ୍କଠୁ ବି କିଛି କମ୍ ନୁହନ୍ତି। ଆପଣମାନେ ସବୁବେଳେ ଇନଷ୍ଟାଗ୍ରାମରେ ଭ୍ଲଗ୍ ମାଧ୍ୟମରେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତାଙ୍କ ଭ୍ଲଗ୍କୁ, ତାଙ୍କ ଭିଡ଼ିଓକୁ ବହୁତ ପସନ୍ଦ କରୁଛନ୍ତି। ବିଶେଷ କରି ତାଙ୍କର ରୋଷେଇ ଭ୍ଲଗ୍ ପାଇଁ, ରୋଷେଇ ଭିଡ଼ିଓ ପାଇଁ ସେ ବହୁତ ହି ଆପଣମାନଙ୍କ ପାଖେ ପରିଚିତ। ଆଜି ଆମ ସାଙ୍ଗରେ ଅଛନ୍ତି ପିଙ୍କି ମ୍ୟାଡ଼ାମ୍। କଥା ହେବା ମ୍ୟାଡ଼ାମଙ୍କ ସାଙ୍ଗରେ। ଇନଷ୍ଟାଗ୍ରାମରେ ଗାଁ ହାଣ୍ଡିଶାଳ ନାଁରେ ତାଙ୍କର ଯେଉଁ ଆଇଡ଼ିଟି ଅଛି, ଆପଣମାନେ ଜାଣିସାରିବେଣି ମୁଁ କାହା କଥା କହୁଛି। ମ୍ୟାଡ଼ାମ୍ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ବଢ଼ିଆ ଅଛନ୍ତି?
ଆଜ୍ଞା।
ଆଜି କେତେଟା ରୋଷେଇ କରିକି ଭିଡ଼ିଓ ଅପଲୋଡ଼ କରିକି ଆସିଛନ୍ତି?
ନା, ଆଜି ତ ଏଠି ତ ରୋଷେଇ କରିପାରୁନି ଭଲ ଭାବରେ।
ଖାଲି ଯାହା ଗାଁରେ?
ଯାହା ଗାଁରେ ରୋଷେଇ।
ଥିଲାବେଳେ କରିକିରି ଡେଲି ଡେଲି କରୁଛନ୍ତି ମ୍ୟାଡ଼ାମ୍?
ନା, ସେ ଡେଲି ଡେଲି ତ ବ୍ଲଗିଂ କରେ ଡେଲି ଡେଲି, ଆଉ କିନ୍ତୁ କୁକିଂଟା ଯଦି ଭଲ ଭଲ କିଛି ଜିନିଷ ହେଲା, ମୁଁ ସେଇଟା କରେ ଆଉ।
ଡେଲି ଫୁଡ୍ ଭ୍ଲଗ୍ କରନ୍ତି କି ନା ଅଲଗା ସବୁ ପ୍ରକାର ଭ୍ଲଗ୍ ବି କରନ୍ତି?
ନା, ଘରର କାମ କାର୍ଯ୍ୟ ସେସବୁ ଜିନିଷ, ପର୍ବପର୍ବାଣୀରେ କ'ଣ ରୀତିନୀତି ଏଗୁଡ଼ା ସବୁ କରେ।
ଆଚ୍ଛା, ଏଇ ଭ୍ଲଗ୍ କରିବାର ଆଇଡ଼ିଆଟା କେମିତି ଆସିଲା? ହଠାତ୍ ଆସିକିରି ଶାଶୁ ଘରେ ଭ୍ଲଗ୍ କରିବା, କାଳେ କିଏ କ'ଣ କହିବେ କ'ଣ ନାହିଁ, ଏ ଆଇଡ଼ିଆ କ'ଣ ଅନ୍ୟ ଭ୍ଲଗରମାନଙ୍କୁ ଦେଖିକିରି ନା ଆପଣଙ୍କର ବି ଇଚ୍ଛା ହେଲା କି ମୁଁ ବି କେମିତି କରିବି, ଘରେ ବସି ବୋର୍ ହେଉଥିଲେ?
ନା, ମୋତେ ତ ଇଚ୍ଛା ହୁଏ ଟିକେ ମାନେ ଭିଡ଼ିଓରେ ଟିକେ ଏନଗେଜ୍ ହେବା ପାଇଁ। ମୋତେ ଟିକେ ଭଲ ଲାଗିଲା, କାହିଁକିନା ମୁଁ ଭିଡ଼ିଓରେ ଟିକେ ଏନଗେଜ୍ ହେବା ପାଇଁ ଏଥିପାଇଁ ଟିକେ ମାନେ ଆଶା କଲି, କାହିଁକିନା ଘରେ ବୋର୍ ହେଉଥିଲି, ଆଉ ଯେହେତୁ ଝିଅ ବେଳେ ଟିକେ କାମ ଦାମରେ ବ୍ୟସ୍ତ ରହୁଥିଲି, ଆଉ ଏଠି ଯେତେବେଳେ ବାହା ହେଇଗଲା ପରେ ପୁରା ଏକୁଟିଆ ହେଇଗଲି। ସ୍ୱାମୀ ତ ଭୁବନେଶ୍ୱରରେ ରୁହନ୍ତି, ଆଉ ଶାଶୁ ଶ୍ୱଶୁର ସିଏ ଓଲ୍ଡ ଏଜ୍ର ଲୋକ, ସିଏ ତାଙ୍କ ତାଙ୍କ ଭିତରେ ରୁହେ। କିନ୍ତୁ ମୋର ଗୋଟେ ସାଙ୍ଗ ଦରକାର, ତ ମୋ ପାଖରେ ସାଙ୍ଗ ନଥିଲା, ତ ସୋସିଆଲ ମିଡ଼ିଆକୁ ହିଁ ମୁଁ ସେଇଥିପାଇଁ ଚୁଜ୍ କରିଥିଲି। ଆଉ ସେଇଠୁ ଭାବିଲି ବ୍ଲଗ୍ କରିବି, ଭିଡ଼ିଓ କରିବି, ଏମିତି ଆଉ।
ଆଚ୍ଛା, ଘରେ କିଏ କିଏ ଆଉ ଅଛନ୍ତି?
ଘରେ ବାପା, ମୁଁ, ଗୁଡୁ।
ଶାଶୁ?
ନା, ଶାଶୁ ନାହାନ୍ତି। ଶାଶୁ ଗଲେଣି, 2 ବର୍ଷ ହେଇଗଲାଣି।
ଫାଷ୍ଟ ଭ୍ଲଗ୍ ମ୍ୟାଡ଼ାମ୍ କେଉଁଟା ଥିଲା, ଯେଉଁ ଭିଡ଼ିଓଟା ଆପଣଙ୍କର ବହୁତ ଭାଇରାଲ ହେଇଯାଇଥିଲା ଆଉ ବେଶୀ ଆପଣଙ୍କୁ ଭ୍ଲଗ୍ କରିବା ପାଇଁ ହଉ କି ସେ ରୋଷେଇ ଫୁଡ଼୍ ଭିଡ଼ିଓ କରିବା ପାଇଁକା ଇଚ୍ଛାଟା ଆସିଥିଲା?
ଆକ୍ଚୁଆଲି ଲୋକମାନେ ଏଥିପାଇଁ ପସନ୍ଦ କଲେ, କାହିଁକିନା ମୁଁ ଛୋଟ ପିଲାଟାକୁ ଧରିକି ତାପରେ ବି ମୁଁ ରୋଷେଇ କରେ, ଘରର ଦାୟିତ୍ୱ ସବୁ ନିଏ। ତ ସେଇ ଯେଉଁ ମୋର ଭିତରେ ବି ମୁଁ ଥକେନି, ହସିକି ସମସ୍ତଙ୍କୁ ମାନେ ବ୍ଲଗ୍ରେ ରୁହେ।
ବିଶେଷ କରି ଆପଣଙ୍କ ଭଏସ୍ ବାଲା ଭ୍ଲଗ୍ ଗୁଡ଼ାକ ବହୁତ
ଆଜ୍ଞା। ତ ସେଇଥିରେ ସମସ୍ତେ ଯେତେବେଳେ ପସନ୍ଦ କରନ୍ତି, ସେଇଟା ମୋତେ ମାନେ ସେଇ ଭିଡ଼ିଓଟା ହିଁ ବେଶୀ ପସନ୍ଦ କରନ୍ତି କି ଛୋଟ ଛୁଆଟାକୁ ଧରିକି ବି ରୋଷେଇ କରୁଛି, ବି ବ୍ଲଗ୍ କରୁଛି, ତାକୁ ସୋସିଆଲ ମିଡ଼ିଆରେ ବି ଛାଡ଼ି ପାରୁଛି, ଘରର ଦାୟିତ୍ୱ ବି ନେଉଛି ବି, ତା ଭିତରେ ବି ସେ ମନ ଦୁଃଖ ନାହିଁ, ହସିକି କହୁଛି। ତ ସେଇଥିପାଇଁ ଲୋକମାନେ ପସନ୍ଦ କରନ୍ତି। ଆଉ ସମସ୍ତେ କୁହନ୍ତି କି ଆପଣଙ୍କୁ ଦେଖିଲା ପରେ ଆମେ ବି ଯଦି ଆମେ ବି ସେମିତିକା ଲାଇଫ୍ ଯେଉଁମାନେ ମୋ ଭଳିଆ କଟାନ୍ତି, ସେମାନେ ବି ଖୁସି ହେଇକି କରନ୍ତି, ମୋ ଭିଡ଼ିଓ ବି ଦେଖନ୍ତି।
ରୋଷେଇ ଭିଡ଼ିଓ କରିବା ପାଇଁ କାହିଁ ଭାବିଲେ? ଆପଣ ଚାହିଁଲେ ଡେଲି ଡେ ଟୁ ଡେ ଲାଇଫ୍ରେ ଯାହା ହେଉଛି ନ ହେଉଛି ସେଭଳିଆ ଭ୍ଲଗ୍ ବି କରିପାରନ୍ତି, ଯେମିତି କରୁଛନ୍ତି ଅଲଗା ଭ୍ଲଗର ମାନେ।
ରୋଷେଇଟା ମୋତେ ତ ରୋଷେଇ, ହଁ, ମୋତେ ଛୋଟବେଳଠୁ ରୋଷେଇ ମୋତେ ବହୁତ ପସନ୍ଦ। ଯେମିତିକା ରୋଷେଇ ପସନ୍ଦ, ସେମିତିକା ଖାଇବାକୁ ମଧ୍ୟ ମାନେ ପସନ୍ଦ। ତ ଭଲ ଭଲ ଖାଇବା ଯିଏ ଯାହା ମାନେ ଇଚ୍ଛା କରେ, ସେମିତିକା ରୋଷେଇ କରିବାକୁ ବି ଇଚ୍ଛା ହୁଏ। ହଁ, ମୁଁ ବହୁତ କୁକିଂ ଚ୍ୟାନେଲ୍ ବି ଦେଖିକି ଭଲ ଭଲ ଆଇଟମ୍ ସବୁ ଲେଖିକି ରଖେ। ତାକୁ ନିଜର ପକେଟ୍ ମନିକୁ ସେଭ୍ କରିକି ସେସବୁ ଜିନିଷ କିଣିକି ଆଣିକି ବନାଏ। ଯେମିତି କ'ଣ ଗୋଟେ ନୂଆ ହେଇଛି, ଦେଖିବା କେମିତି ଖାଇଲେ ଲାଗୁଛି। ଗାଁ ଗହଳିରେ ସେ ଜିନିଷ ମିଳୁଥିବନି, ତ ଏମିତି ବହୁତ ଜିନିଷ ମୁଁ ଟ୍ରାଏ କରେ। ମୁଁ ବି କେବେ ଜାଣିଥିଲିନି ମୁଁ ଗୋଟେ ଚ୍ୟାନେଲ୍ ଖୋଲିବି, ତା ଦେହରେ ମୋର ଗାଁ ଗହଳିର ରୋଷେଇ ଛାଡ଼ିବି ଆଉ ଏତେ ଲୋକ ମାନେ ପସନ୍ଦ କରିବେ। ଆଉ ଏକୁଟିଆ ଯେତେବେଳେ ହେଇଗଲି, ମୁଁ କହିଲି, ମୋ ସାନ ଭାଇ ସିଏ ମୋତେ ସଜେଷ୍ଟ କଲା, "ମାମା ଦିଦି, ତୁ ଭିଡ଼ିଓରେ କରୁନୁ, ଚ୍ୟାନେଲ୍ ଗୋଟେ ଖୋଲ, ତ ରୋଷେଇ ଚ୍ୟାନେଲ୍ ଖୋଲ, ମୁଁ ତାକୁ ଟେଷ୍ଟ କରିବି ଖାଲି।" ମୁଁ କହିଲି, ହଁ, ଚ୍ୟାନେଲ୍ ଖୋଲିବି କ'ଣ, ମୁଁ ତ ସେଠି ଶାଶୁ ଘରେ କାମ କରିବି କେତେବେଳେ, ଚ୍ୟାନେଲ୍ ଖୋଲିବି କେତେବେଳେ? ତଥାପି ମୁଁ ଲୁଚି ଲୁଚିକି ଖୋଲି ଦେଇଥିଲି, ମୁହଁ ଦେଖାଉଥିଲି ନା, ତ ଖୋଲି ଦେଇଥିଲି। ଖୋଲି ଦେଇକି ଛାଡ଼ିଲି ଦୁଇ ତିନିଟା। ବାପ ଘରକୁ ଯାଇଥିଲି ବୁଲାବୁଲି କରିବାକୁ, ତ ସେଇଠି ଛାଡ଼ି ଦେଇଥିଲି। ଛାଡ଼ି ସାରିଲା ପରେ ତାପରେ ଘରକୁ ଆସିଲି ଯେତେବେଳେ ସବୁ ରୋଷେଇ ନର୍ମାଲି ଯେମିତି ଘରେ ରୋଷେଇ ହୁଏ, ସେଇ ରୋଷେଇ ହିଁ ମୁଁ ଛାଡ଼େ। ତ ସେଇ ରୋଷେଇ ଛାଡ଼ୁ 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 ଦେଖିଲା ବେଳକୁ ମାନେ ସେଇ ଭିଡ଼ିଓ ବହୁତ ପସନ୍ଦ କଲେ। ଆଉ ମଝିରେ ମୁଁ ବନ୍ଦ କରିଦେଇଥିଲି ଟିକେ କାମ କାର୍ଯ୍ୟ ଯୋଗୁଁ। ତାପରେ ରେଗୁଲାର ଗୋଟେ ଆସିଲା ଯେ ନା, ମୁଁ କିଛି କରିବାର ଅଛି। ତାପରେ କରିଲି ଯେତେବେଳେ ଭଲ ସକ୍ସେସ୍ ଆସିଲା ଆଉ।
ବାପ ଘରେ ଆରମ୍ଭ କରିଥିଲେ ଯେଉଁ ଜିନିଷଟାକୁ, ଚ୍ୟାନେଲଟା ଖୋଲିକିରି ଭ୍ଲଗ୍ କରିଦେଇଥିଲେ, ଶାଶୁଘରେ କେମିତି ସେଇଟାକୁ ଦେଖିଥିଲେ, କେମିତିକା କ'ଣ କହିଥିଲେ ଯେତେବେଳେ ଆସିଲେ? ରାଗିଥିଲେ ଶାଶୁ ଶ୍ୱଶୁର ନା ସପୋର୍ଟ କରିଥିଲେ?
ନାଇଁ, ମୁଁ ତ ଭାବିଥିଲି ଏମିତି ନୁହଁ କି ଶାଶୁ ଶ୍ୱଶୁର କେମିତିକା କିଏ ମାନେ ସେଇଟାକୁ ପଜିଟିଭଲି ନେଗେଟିଭଲି ନିଅନ୍ତି, କିନ୍ତୁ ମୋ ଶାଶୁ ଶ୍ୱଶୁର ପୁରା ଓଲଟା। ମାନେ ସିଏ ଯେତେବେଳେ ଜାଣିଲେ ମୁଁ କୁକିଂ ଭିଡ଼ିଓ କରୁଛି ବୋଲି, ସିଏ ହଠାତ୍ ମୋତେ କହିଲେ, "ଆରେ, ତୁ କ'ଣ ଭିଡ଼ିଓ କରୁଛୁ କି, ରୋଷେଇ ଭିଡ଼ିଓ?" ମୋ ଶାଶୁ କହିଲେ ମୋତେ। ସେଇଠୁ ମୁଁ କହିଲି, "ହଁ ବୋଉ, ତମେ କେମିତି ଜାଣିଲ?" ସିଏ ମୁଁ ସିନା ଫେସ୍ ଦେଖାଉଥିଲି, ମୋର ଡିପିରେ ତ ଥିଲା ନା, ତ ସେ ହଁ, ତ ଡିପିରେ ଥିଲା ଯେହେତୁ, ସିଏ ସେଇଠୁ ମୋତେ ଦେଖିକି କହିଲେ କି, ଆଉ ମୁଁ କହିଲି, "ବୋଉ, ତମେ କେମିତି ଜାଣିଲ?" ନା, ଗାଁରେ ସମସ୍ତେ କହୁଥିଲେ ତ ମୁଁ ସେଇଠୁ ଜାଣିନେଲି। ଆଉ ମୁଁ ସେଇଠୁ କହିଲି, ଜାଣିସାରିଲେଣି କ'ଣ, ମାନେ ଭଲ ଲାଗୁନି, ମାନେ ତାଙ୍କ ରିଆକ୍ସନ୍ ମୁଁ ଦେଖୁଥିଲି, ଖରାପ ଭାବୁଛନ୍ତି କି, ତାହେଲେ ବନ୍ଦ କରିଦେବି। ତାପରେ ଦେଖିଲି ସିଏ କହିଲେ, ହଁ, ରୋଷେଇ ଭିଡ଼ିଓ ତ ଛାଡ଼ୁଛି। ମୋତେ ଯେତେବେଳେ କିଏ ଗୋଟେ ଚିଡ଼େଇ ଦିଏ, ଗାଁ ହାଣ୍ଡିଶାଳ, ଗାଁ ହାଣ୍ଡିଶାଳ କହି, ବୋଉ ସେଇଠୁ ତାଙ୍କୁ ପାଟି କରିବେ, ଆଉ ରୋଷେଇ କରୁଛି କ'ଣ ଅଲଗା କିଛି କରୁଛି ନା କ'ଣ, ତାକୁ ଏମିତି ଚିଡ଼ଉଛ, ଏମିତି କହିକି। ହଁ, ବହୁତ ସପୋର୍ଟ କରନ୍ତି। ସିଏ ତ ମୋତେ ବହୁତ ରୋଷେଇ ବି କୁହନ୍ତି। ମୋର ବହୁତ ଭିଡ଼ିଓ ଦେଖିବେ, ତାଙ୍କ ଫେସ୍ ଥିବନି କିନ୍ତୁ ତାଙ୍କ ହାତ ଦେଖିବେ, ବହୁତ ରୋଷେଇ, ପୁରୁଣା ରୋଷେଇ ସେ ସବୁ କରୁଛନ୍ତି ଲଙ୍ଗ୍ ଭିଡ଼ିଓରେ।
ଶିଖେଇ ଦିଅନ୍ତି?
ହଁ, ଏଇ ମାମା, ଏଇ ରୋଷେଇଟା କରୁନୁ। ମୁଁ ତାଙ୍କ ଛୁଆବେଳର ରୋଷେଇ ସବୁ, ସେ ରୋଷେଇ ସବୁ ସେ କୁହନ୍ତି କରିକି, ମୁଁ ବି ବହୁତ ଛାଡ଼ିଛି ଭିଡ଼ିଓ।
ଶ୍ୱଶୁର ବି ତ ବହୁତ ସପୋର୍ଟ କରୁଛନ୍ତି?
ହଁ।
ଏବେ ଶାଶୁ ମା ନାହାନ୍ତି, କେତେ ଶାଶୁଙ୍କୁ ମିସ୍ କରୁଛନ୍ତି? ସେଇ ସବୁ ଯେଉଁ ସପୋର୍ଟ କରୁଥିଲେ ଆପଣଙ୍କୁ, ରୋଷେଇ ଶିଖେଇ ଦେଉଥିଲେ, ଆପଣଙ୍କ ପାଇଁ ଅନ୍ୟମାନଙ୍କ ସାଙ୍ଗେ ଲଢ଼ୁଥିଲେ, ଝଗଡ଼ା କରୁଥିଲେ, ସେ ସବୁ ଜିନିଷକୁ ନେଇ କେତେ ମିସ୍ କରୁଛନ୍ତି ଶାଶୁ?
ବହୁତ ବହୁତ ମିସ୍ କରୁଛି।
ମା ଭଳିଆ ଗୋଟେ ମାଟେ ପାଇଥିବେ। ଶାଶୁମାଙ୍କ କଥା କହୁ ଆଖି ଲୁହ ହେଇଯାଉଛି। କେତେ ଇମୋସନାଲ ଆଟାଚ ହେଇଯାଇଥିଲେ? କାହିଁକିନା ଆଜିକା ଡେଟ୍ରେ ଶାଶୁ ବୋହୂର ଯେଉଁ ରିଲେସନ୍, ଶାଶୁ ବୋହୂର ଯେଉଁ ବଣ୍ଡିଙ୍ଗ ଏତେ ପଡ଼େନି। ଶାଶୁ ଆଉ ବୋହୂର ଯେଉଁ ଇଏ ଆପଣ ତ ଜାଣିଥିବେ, ପସନ୍ଦ କରନ୍ତିନି ଏତେ କେହି। ଆଜିକାଲି ସମସ୍ତେ ବୋହୂମାନେ ଶାଶୁମାନଙ୍କଠୁ ଅଲଗା ହେଇକି ରହିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ଶାଶୁଙ୍କୁ ଏତେ ମନେ ପକାଉଛନ୍ତି ଯେ ଏବେ ବି କାନ୍ଦି ପକାଉଛନ୍ତି।
ସିଏ ମାନେ ମୋତେ ସବୁ ଜିନିଷରେ ମାନେ ବହୁତ ଭଲ ପାଆନ୍ତି, ଗୋଟେ ଝିଅଟେ ଭଳିଆ। ମାନେ ଯେତେବେଳେ ମୋତେ ବେଶୀ କଷ୍ଟ ଲାଗେ ଯେ ତାଙ୍କୁ ମୁଁ ତାଙ୍କର ମୋର ଗୋଟେ ମିଶିକି ଭାବିଥିଲୁ, ବୋଉ ଆମେ ଭିଡ଼ିଓ କରିବା, ଏଥିରେ ବି ପଇସା ମିଳୁଛି, ଆମେ ବି ଘରେ ରହିକି କିଛି ରୋଜଗାର କରିପାରିବା। ତ ତାଙ୍କ ମୋର ମିଶିକି କରିଥିଲୁ, କିନ୍ତୁ ଯେତେବେଳେ ମୋର କିଛି ଅର୍ଣ୍ଣିଂ ହେବାକୁ ଲାଗିଲା, ସିଏ ହିଁ ପାଖରେ ନାହାନ୍ତି, ତ ସେଇଟା ମୋତେ ବହୁତ କଷ୍ଟ ଲାଗେ। ତାଙ୍କୁ ବ୍ରେନ୍ ଟ୍ୟୁମର୍ ହେଇଯାଇଥିଲା ହଠାତ୍, ପୁଣି ଆମେ ବି ଜାଣିନଥିଲୁ। ହଠାତ୍ ପୁଣି ଏମିତି ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲେ। ତାପରେ ଆମେ ଯେତେବେଳେ କଟକକୁ ନେଇ ଆସିଲୁ, ସେ କହିଲେ କି ପୁରା ମାନେ ବ୍ରେନ୍ ଟ୍ୟୁମର୍ ଲାଷ୍ଟ ଷ୍ଟେଜ୍ ଭଳିଆ ହେଇଛି, ଆଉ କିଛି କରିହେବନି।
ଛାଡ଼ନ୍ତୁ, ଆଉ ମନ ଦୁଃଖ କରନ୍ତୁନି। ଏବେ ଶ୍ୱଶୁର ଆପଣଙ୍କୁ ପୁରା ବାପା ଭଳିଆ ବି ସପୋର୍ଟ ସେତେବେଳେ କରୁଥିଲେ, ଏବେ ବି କରୁଛନ୍ତି। ଆଉ ଶାଶୁଙ୍କ କାମଟା ବି ଶ୍ୱଶୁର କରିଦଉଛନ୍ତି। ଶ୍ୱଶୁରଙ୍କ ବିଷୟରେ କଣ କହିବେ? ଶ୍ୱଶୁର ବି ପୁରା ବାପା ଭଳିଆ ପାଇଛନ୍ତି।
ବହୁତ ବହୁତ। ମୁଁ ଏବେ ବି ଆସିଲା ବେଳେ ବି ବାପା ଫୋନ କଲେ, କୁଆଡେ ଯାଉଛୁ, ମାନେ ଘରେ ଅଛୁ ନା, ବର୍ଷା ହଉଛି କି ନାହିଁ? କହିଲେ ହଁ, ବର୍ଷା ହଉଛି, ମୁଁ ଟିକେ ଯାଉଛି ଗୋଟେ ଜାଗାରେ ଟିକେ ଅଛି, ମାନେ କାମ ଅଛି, ଯାଉଛି। ହଉ ହଉ, ଯା, ଦେଖିକି ପଳେଇ ଆସିବୁ ବେଳାବେଳି। ମାନେ ସେ ସବୁବେଳେ ମାନେ ଝିଅଟଠୁ ବି ବେଶୀ ଭଲ ପାଆନ୍ତି ମତେ ବି।
ବହୁତ ଲକି ଏମିତିକା ଶାଶୁ ଶ୍ୱଶୁର ପାଇକି ଆଜିକାଲି।
ବହୁତ। ମୁଁ ତ ଭାବେ କି ମୁଁ କିଛି ପୁଣ୍ୟ କରିଥିଲି ବୋଧେ, କିନ୍ତୁ ବେଳେ ବେଳେ ବି ଦୁଃଖ ଲାଗେ। ମୋ ଶାଶୁ ଯେତେବେଳେ ଚାଲିଗଲେ, ଭଗବାନଙ୍କୁ ବହୁତ ରାଗେ କି ଦେଲ ଯଦି ଏତେ ମାନେ କମ ସମୟ କାହିଁକି ଦେଲ?
ଏତେ ଭଲ ପାଇବା ଥିଲା ଶାଶୁଙ୍କ ପାଇଁକା।
ବେଶୀ ଏଥିପାଇଁ ଯେ ମୁଁ ବାହାଘରର 2 ବର୍ଷ ହେଇଥିଲା ତ ତାପରେ ସେ ପଳେଇଗଲେ ନା, ତ ମୁଁ ଗୋଟେ ବୋହୂ ହିସାବରେ ମୋର କଣ କର୍ତ୍ତବ୍ୟ, କଣ ନାହିଁ, କଣ ପର୍ବପର୍ବାଣୀରେ କଣ କରାଯାଏ, ମୁଁ ଏସବୁ ଜାଣିନି। ତ ଶ୍ୱଶୁର ବି ସେ ବାହାରେ କାମ କରୁଥିଲେ, ସେ ତ ଏସବୁ ଜାଣିନାହାନ୍ତି ନା, ତ ମତେ ଏକୁଟିଆ ଫିଲ୍ ହୁଏ ବହୁତ।
ଆମକୁ ମ୍ୟାଡାମ ଗୋଟେ ଜିନିଷ ଖୁସି ଲାଗିଲା ଯେ ଏମିତିକା ଶାଶୁ ବୋହୂ ପାଇଁକା ବି ଅନ୍ୟମାନଙ୍କ ସାଙ୍ଗରେ ଝଗଡା କରୁଛନ୍ତି, ମୁଁ ବୋହୂ ଭିଡିଓ କରୁ।
ହଁ, ବହୁତ। ସେ ମାନେ ଥିଲେ ଆପଣ ଦେଖିଥାନ୍ତେ, ଶାଶୁକୁ ବି, ଶ୍ୱଶୁରଙ୍କୁ ଯେମିତି ଲୋକମାନେ ପସନ୍ଦ କରୁଛନ୍ତି, ମାନେ ଶାଶୁଙ୍କୁ ବି ବହୁତ ପସନ୍ଦ କରିଥାନ୍ତେ। ସେ ଟିକେ ଲାଜି ଲାଜି ମାନେ ସେ ତାଙ୍କ ମୁହଁ ଦେଖାନ୍ତିନି। ଆଉ ବହୁତ ଲୋକ ବି ତାଙ୍କୁ ମାନେ ଗାଁରେ ବି କହିବେ, ସେ ଏମିତିକା ଗୋଟେ ମାନେ ବୋହୂ ମୁଁ ଦେଖିଲି, ସେ ମୁଁ ବୋହୂ ହେଇକି ଆସିଲିଣି ତାଙ୍କର, କିନ୍ତୁ ତାଙ୍କ ମୁହଁ ବି ଅଧେ ଲୋକ ଦେଖିନାହାନ୍ତି। ସେ ହାତ ମାନେ ଏତିକି ଓଢଣୀ ଦେଇକି ମାନେ ତାଙ୍କ ଇଏରେ କଥା ଏମିତି ନୁହଁ କି ମାନେ ଷ୍ଟ୍ରିକ୍ଟ ପୁରା ଯେ ମୁଁ ଓଢଣୀ ଦଉଛି ତ ଓଢଣୀ ଦେ, ଏମିତି ନୁହଁ। ମାନେ ସିଏ ତାଙ୍କ ବେଳର ଯାହା ତାଙ୍କ ଶାଶୁ ଶ୍ୱଶୁର ତାଙ୍କୁ ଶିଖେଇଛନ୍ତି, ସେ ସେଇଟାକୁ ହଁ।
ଆଚ୍ଛା, ଶାଶୁ ଶ୍ୱଶୁର ତ ବହୁତ ସପୋର୍ଟ କରନ୍ତି, ସାହି ପଡିଶା ଲୋକ ବି ବହୁତ ଜିନିଷ କହୁଥିବେ, ବୋହୂଟେ ହେଇକି ବ୍ଲଗ କରୁଛି, ବୋହୂଟେ ହେଇକି ଭିଡିଓ କରୁଛି। ଯେମିତି ଆପଣ କହୁଥିଲେ ଶାଶୁ ମା ଆପଣଙ୍କର ସେମାନଙ୍କୁ ଇଏ କରୁଥିଲେ, କିନ୍ତୁ ଆପଣ ସେ ଜିନିଷଟାକୁ କେମିତି ନିଅନ୍ତି? ଆପଣଙ୍କୁ ସେମିତି କିଛି ଶୁଣିବାକୁ ପଡିଛି କେତେବେଳେ କି ଇଏ ଗୋଟେ ଏମିତି କଣ ଭିଡିଓ କରୁଛି, ବୋହୂଟେ ଘରେ ରହିବା?
ନାଇଁ, ମତେ ସତ କଥା କହିବାକୁ ଗଲେ ମାନେ ମତେ ବୋଧେ ପ୍ରାଉଡ ଫିଲ୍ ହୁଏ ମୁଁ ଯୋଉ ଶାଶୁଘର ପାଇଛି। ମାନେ ମୁଁ ତ ଶୁଣିନି କିଏ କଣ କହୁଥିବ, ମୁଁ ଜାଣିନି, କିନ୍ତୁ ମୋ ବାପାଙ୍କୁ, ମତେ, ସମସ୍ତଙ୍କୁ ବି ସେମାନେ ଏତେ ମାନେ ଭଲ ପାଆନ୍ତି, କୁହନ୍ତି ହଁ, ଆମେ ତା ଭିଡିଓ ଦେଖୁଛୁ, ବହୁତ ବଢିଆ କରୁଛି, ବହୁତ ଭଲ ଲାଗେ। ହଁ, ସାହି ପଡିଶା ବି ସେମାନେ ମାନେ ଏମିତି ନୁହଁ କି ଭିଡିଓ ଯଦି କରୁଥିବି ସେ ପଳେଇ ଯିବେ ଦୂରେଇକି ଯେ ଭିଡିଓ କରୁଛି ବୋଲି, ନାଇଁ, ସେମାନେ ଆସିକି ଆହୁରି ମତେ କୋଅପରେଟ କରନ୍ତି କି ଆମ ସହିତ ଭିଡିଓ କରିବ, ଆମକୁ ବି ଦେଖା। ଭଲ ଲାଗେ ସେଇ ଜିନିଷଟା। ମାନେ ମତେ ଫିଲ୍ ହୁଏ କି ମୁଁ ଭଲ କିଛି କରୁଛି, ଖରାପ କରୁନାହିଁ ଯେ ସେମାନେ ମୋଠୁ ଦୂରେଇବେ।
ଶାଶୁ ଶ୍ୱଶୁର କୋଅପରେଟିଭ, ସାହି ପଡିଶାରେ ବି ସମସ୍ତେ କୋଅପରେଟିଭ। ଏମିତି ଶାଶୁ ମାଙ୍କର କିଛି ଗୋଟେ ଇଚ୍ଛା ଅଛି ଥିଲା ଯୋଉଟାକୁ ଆପଣ ପୁରା କରିପାରିନାହାନ୍ତି, ଲାଗେ ଆପଣଙ୍କୁ ସେମିତି କିଛି କେତେବେଳେ, ଯେହେତୁ ଗୋଟେ ବହୁତ କମ ସମୟ ଆପଣ ତାଙ୍କ ସାଙ୍ଗରେ କାଟିଛନ୍ତି?
ତାଙ୍କର ଇଚ୍ଛା ଅଛି ଯେ ସେ ଇଚ୍ଛାଟା ମୁଁ ଭାବିଛି ମୁଁ ନିଶ୍ଚିତ ପୂରଣ କରିବି। ମୋ ମାନେ ଶାଶୁଙ୍କର ଇଚ୍ଛା ଥିଲା କି ଆମ ଘର ଯୋଉ ସେଇଟାକୁ ସମ୍ପୂର୍ଣ୍ଣ ହେଇନାହିଁ, ସେ ଘରଟାକୁ ସେ ଚାହୁଁଥିଲେ କି ଘରଟା ସମ୍ପୂର୍ଣ୍ଣ ହବ। ମାନେ ମୁଁ ଯୋଉ ଘରଟା ତିଆରି କରୁଥିଲି ମୋ ପିଲାଙ୍କ ପାଇଁ, ସେଇ ଘରଟା ସମ୍ପୂର୍ଣ୍ଣ ହେଇଥିଲେ ମୁଁ ଦେଖିକି ମାନେ ଶାନ୍ତି ନିଶ୍ୱାସ ନେବି। କିନ୍ତୁ ସେଇ ଘରଟା ସେ ଦେଖୁ ଦେଖୁ ମାନେ କରିପାରିଲେନି, ସେ ଟାଇମରେ ବି ଆର୍ଥିକ ଅଭାବ ଯୋଗୁ। ତ ସେଇଟା ଯେବେ ହବ ସେଇଦିନ ଜାଣିବି ମୋ ଶାଶୁଙ୍କର ଗୋଟେ କିଛି ଗୋଟେ କାମ ପୁରା କରିଛି ବୋଲି।
ଇଚ୍ଛା ଆପଣ ପୁରା କରିବେ। ସମସ୍ତଙ୍କ କଥା ସରିଲା, ସାର୍ କେତେ ସପୋର୍ଟ କରନ୍ତି ଆପଣଙ୍କୁ? ମେନ୍ ସପୋର୍ଟିଭ ମଣିଷଙ୍କର ସପୋର୍ଟ କେତେ ଥାଏ?
ହଁ, ସିଏ ବହୁତ ସପୋର୍ଟ କରନ୍ତି, କିନ୍ତୁ ସେ ପାଖରେ ରୁହନ୍ତିନି ବୋଲି ସେ ଟାଇମ ଦେଇପାରନ୍ତିନି। ନହେଲେ ସବୁଥିରେ ହଁ କରୁଛି ଯଦି କର, ମାନେ ଏମିତି ନୁହେଁ ଯେ ସେ କିଛି ଏମିତି ନା, ବାପା ବୋଉ ଭଲ ହେବେ ମାନେ ସନ୍ତାନ ବି ଭଲ ହେବେ ନା ନାଇଁ। ଆଉ ସିଏ ବହୁତ ମାନେ ବହୁତ ସପୋର୍ଟ କରନ୍ତି ସବୁ ଜିନିଷରେ। ସେ ମାନେ କେମିତି କଣ କରୁଛୁ, ଯଦି ଟିକେ ଭଲ ସେ ଏମିତି ମୁଁ ଶୁଣୁଛି, ଯଦି ଏମିତି କରନ୍ତୁ ଟିକେ ଭଲ ହୁଅନ୍ତା, ସେ କୁହନ୍ତି।
ଆହୁରି ଇଏ ଗାଇଡ କରିଦିଅନ୍ତି।
ଗାଇଡ କରିଦିଅନ୍ତି।
ଘରକୁ ଗଲେ ସାର୍ଙ୍କୁ ଭଲ ସେମିତି କିଛି ରୋଷେଇ କରିକି ଖାଇବାକୁ ଦିଅନ୍ତି କି ନା? ଏତେ ସବୁ ଭେରାଇଟି ରୋଷେଇ କରିକିରି ବ୍ଲଗ କରୁଛନ୍ତି।
ହଁ।
କଣ ସ୍ପେଶାଲ କରିକି ଦିଅନ୍ତି?
ତାଙ୍କୁ ମୁଁ ଭେରାଇଟି କରେ, ମୁଁ ଯେମିତି ଦେଶୀ ଖାଇବା ବନାଏ, ତାଙ୍କୁ ବି ସେମିତିକା ଦେଶୀ ଖାଇବା ହିଁ ପସନ୍ଦ। ତାଙ୍କୁ ଆଳୁ ଭାତ ସହିତ ଆଳୁ ଚକଟାଟେ ହେଲେ ବି କି ଶାଗ ଭଜାଟେ ହେଲେ, ମାଛ ଭଜାଟେ ହେଲେ, ତାଙ୍କୁ ସେମିତି ସିମ୍ପଲ ଖାଇବା ହିଁ ପସନ୍ଦ। ଏମିତି ତେଲ ମସଲା ଏସବୁ ଯୋଉ ଜିନିଷ କିଛି ପସନ୍ଦ ନୁହଁ। ଆଉ ମୁଁ ସିନା ଫୁଡି, ମାନେ ମତେ ସବୁ ରକମର ପସନ୍ଦ, କିନ୍ତୁ ଦେଶୀ ଖାଇବା ଟିକେ ମତେ ଭଲ ଲାଗେ ବନେଇବାକୁ। କିନ୍ତୁ ସିଏ ତାଙ୍କର ଦେଶୀ ଖାଇବା ପୁରା ହିଁ ପସନ୍ଦ ତାଙ୍କ ପାଇଁ ହଁ।
ଭିଡିଓ ହେରିକା କରିବାରେ ହେଲ୍ପ କରନ୍ତି କି ନାହିଁ ସାର୍ ଆପଣଙ୍କୁ?
ଭିଡିଓ ଧରିଦବା ହଉ, ଏଡିଟ୍ କରିଦବା ହଉ?
ନା, ସବୁ ମୁଁ କରେ। ହଁ, କେତେବେଳେ କେମିତି ଯଦି ପରିସ୍ଥିତି ହେଇଥିବ, ମାନେ ଷ୍ଟାଣ୍ଡ କିଏ କିଛି ଗୋଟେ ହେଇପାରୁନଥିବ, ତାଙ୍କୁ ମୁଁ କୁହେ, ସେତେବେଳେ ସେ ଧରନ୍ତି।
ନହେଲେ ଆପଣ ସବୁ କିଛି କରନ୍ତି?
ହଁ।
କେମିତି ଟାଇମ ମ୍ୟାନେଜ କରନ୍ତି ମ୍ୟାଡାମ? ଘର ପରିବାର, ଛୋଟ ଛୁଆ, ସେଥିରେ ସୁଟ୍ କରିବା, ପୁଣି ଏଡିଟ୍ କରିବା, କେମିତି ସବୁ ମ୍ୟାନେଜ କରନ୍ତି?
ହଁ, ବହୁତ କଷ୍ଟ।
ଖାଇବାକୁ ଟାଇମ୍ ମିଳେ?
ଖାଇବାକୁ ତ ଟାଇମ ହୁଏ କି ନାହିଁ, ମାନେ ମୁଁ ଝାଳ ମାଳ ହେଇଯାଏ ପୁରା। ଏମିତି କି ଧର ଜାଣିଥିବେ, ଭିଡିଓରେ ମାନେ ଏଙ୍ଗେଲ ସୁଟ୍ କଲେ ଯେତେ ଭଲ ଲାଗେ, ତ ମୁଁ ଯଦି କିଛି ଜିନିଷ କରୁଥିବି ନା, ମତେ ସେପଟରୁ ପୁଣି ଟିକେ ଉଠି ପଡିକି ଯାଇକି ସେ ପରିବାଟା କାଟୁଛି, ଉଠି ପଡିକି ସେଟା କ୍ୟାମେରାଟାକୁ ସେଠିକି ରଖିବାକୁ ପଡିବ, ପୁଣି ସେଇ କ୍ୟାମେରାଟାକୁ ପୁଣି କାଟି ଦେଇକି ପୁଣି କ୍ୟାମେରାଟା ଉଠେଇ ଆଣି ମୋ ପାଖରେ ରଖିବାକୁ ପଡିବ। ତ ଉଠା ପଡା ହବା ଭିତରେ ଘରର କାମ କରିବା।
ବିରକ୍ତ ହେଇଯାଆନ୍ତିନି ଏମିତି ସବୁ ଏପଟ ସେପଟ ହବା, ଭିଡିଓ କରିବା, ବିରକ୍ତି ଆସିଯାଏନି?
ବିରକ୍ତ ତ ଆସେ, କିନ୍ତୁ କୁହନ୍ତି ନା, ମୋ ମନରେ ଗୋଟେ କ୍ୱେଶ୍ଚନ ମୁଁ କରେ ସବୁବେଳେ କି ଯଦି ଥକି ପଡିବି, ମୁଁ କହିବି ଭଗବାନ ମତେ ପରୀକ୍ଷା କରିକି କହୁଛନ୍ତି ଯେ ଦେଖିଲୁ ତ, ତୋ ଦ୍ୱାରା ଏଇଟା ହବନି, ତ ମୁଁ ଜାଣିଛି ତୁ ଖାଲି ଜିଦି କରୁଛୁ। ମାନେ ମୋ ନିଜକୁ ମୁଁ ପ୍ରଶ୍ନ କରେ ସେମିତିକା। ତ ଯେତେବେଳେ ପ୍ରଶ୍ନ ସେମିତି କରିବି ନା, ସେତେବେଳେ ମୋ ମନରେ ବି ଆଉ ଗୋଟେ କ୍ୱେଶ୍ଚନ ର ଆନ୍ସର ବାହାରି ଆସେ, ମୁଁ କରିପାରିବିନି, କଣ ହେଇଛି କି, କରିକି ଦେଖିବି ରହିଥିବ। ତ ସେତେବେଳେ ଏନର୍ଜି ପୁଣି ପଳେଇ ଆସେ।
ନିଜକୁ ନିଜେ କନଫିଡେଣ୍ଟ।
ହଁ, ସେମିତି କରିଦିଏ।
ସାଙ୍ଗଙ୍କ ସାଙ୍ଗେ ଦେଖା ସାକ୍ଷାତ କେମିତି ହେଇଥିଲା? ଲଭ୍ ମ୍ୟାରେଜ ନା ଆରେଞ୍ଜ?
ନାଇଁ, ଆରେଞ୍ଜ ମ୍ୟାରେଜ, ଯେମିତି ଘରୋଇ ହିସାବରେ ଆମର ସବୁ ହେଇଥିଲା ଆଉ।
ପୁରା purely arrange marriage?
Arrange marriage, ହଁ।
ପ୍ରଥମ ଦେଖାରେ ହଁ କରିଦେଇଥିଲେ?
ସେତେବେଳେ କୋଭିଡ ଟାଇମରେ ଚାଲିଥିଲା, ତ ମାନେ ତାଙ୍କ ପରିବାର ଆମ ପରିବାର ସବୁ ଦେଖା ଦେଖି, ତାଙ୍କର କଥାବାର୍ତ୍ତାର ଶୈଳୀ ଦେଖିକି ସିଏ ମାନେ ମତେ ଟିକେ ଭଲ ଲାଗିଲା ଯେ ହଁ, ଇଏ ଟିକେ ବୁଝିଲା ପିଲା ଲୋକ।
ଦେଖୁ ଦେଖୁ ଜାଣିଦେଇଥିଲେ କି ବୁଝିଲା।
ହଁ। ହଁ, ଦେଖୁ ଦେଖୁ ନୁହଁ, ସେ ମୁଁ ଏମିତି ଯେତେବେଳେ କଥା ମାନେ ପରିବାର ପରିବାର ଭିତରେ କଥା ହୁଅନ୍ତି ଯେ ଆମର ଏମିତି ପିଲା କାମ କରୁଛି, ସେତେବେଳେ ମୋ ମା କଥା ହେଇଥିଲେ ତାଙ୍କ ସହିତ। ସିଏ କଥା ହଉ ନା, ମୁଁ କଥା ହେଇନଥିଲି ଫାର୍ଷ୍ଟ ଟାଇମ।
ହେଇନଥିଲେ?
ସେ ମା ତାଙ୍କ ସହିତ କଥା ହେଇଥିଲେ କି ମୋର ହାତ ଭଙ୍ଗା, ତ ସେଥିପାଇଁ ମୋ ମା କହିଥିଲେ କି ମୋ ଝିଅର ହାତ ଭାଙ୍ଗି ଯାଇଛି ଆଉ ତାକୁ ମାନେ ଏତେ କାମରେ ପ୍ରେସର ବି, ଆପଣଙ୍କ ଘର କୋଉ ରକମ କାମ, ସେ ଏତେ କରିପାରିବନି, ପୁଣି ପଛରେ ଆମେ ସେଇ ଜିନିଷଟା ଆମେ ତମ ପାଖରେ କହିଦଉଛୁ, ପଛରେ ପୁଣି କହିବ ଯଦି ପୁଣି ମନ ଦୁଃଖ କରିବେ କି ଗାଳି କିଏ କଣ ଭାବିବ।
ଜିନିଷ କ୍ଲିୟର କରିଦେବା।
କ୍ଲିୟର କରିଦେଲୁ। ତ ସିଏ ସେତେବେଳେ ତାଙ୍କ ତରଫରୁ ଯୋଉ ସବୁ କଥା କହିଥିଲେ, ତା ମାଙ୍କ ସହିତ କଥା ହେଇଥିଲେ, କିନ୍ତୁ ମୁଁ ସେଇଟା ଶୁଣିକି ଭାବିଲି ହଁ, ଏଇ ଆଙ୍କ କଥାରୁ ହିଁ ଜଣା ପଡିଯାଉଛି ଯେ ସେ କେମିତିକା ସ୍ୱଭାବର ଲୋକ।
ଆଉ ଏବେ କଣ ଲାଗିଲା, ନାଇଁ?
ନା, ସେ ଠିକ ନା, ଟିକେ ଖାଲି କମ ହସନ୍ତି, ଚୁପଚାପ ରୁହନ୍ତି ସେ।
ଏଇ କଥା ମୁଁ ପଚାରିଥାନ୍ତି, ଭିଡିଓରେ ତ ଆମେ ସମସ୍ତେ ଦେଖୁଛୁ କି ବହୁତ ହିଁ କମ ହସନ୍ତି, ମାନେ ସତରେ ସେମିତି ନା କେବଳ ଭିଡିଓ ସାମ୍ନାକୁ?
ନା, ସିଏ ହସନ୍ତି, ମାନେ ମୁଁ ଜାଣି ହିଁ ପାରେନି ସେ କମ କାହିଁକି ହସନ୍ତି। ମୁଁ ବାପାଙ୍କୁ ଥରେ
ପଚାରୁନାହାନ୍ତି?
ମୁଁ ଥରେ ବାପାଙ୍କୁ ପଚାରିଲି, ମୁଁ ବାପା, ସିଏ ଆଗରୁ ହସୁଥିଲେ ନା ଦିନେ କଣ ଗୋଟେ ଏମିତି ରାସ୍ତାରେ ଯାଉ ଯାଉ ନା ମୁଣ୍ଡରେ ପାହାର ହେଇଗଲା, ତାପରେ ସେ ଭୁଲିଗଲେ ହସିବା? ଏମିତି ବାପାଙ୍କର ମୋର କଥା ହଉ, ତ ବାପା ବି ହସିଗଲେ, କହିଲେ ନାଇଁ, ସେ ଛୁଆ ବେଳଠୁ ସେମିତି, ସାଙ୍ଗସାଥିଙ୍କ ସହିତ ରହିଲେ ଟିକେ ଫ୍ରି ହେଇଯାଆନ୍ତି, ମୋ ସହିତ ବି କଥା ହୁଅନ୍ତି, କିନ୍ତୁ ମାନେ ମୁଁ ଯଦି ଭିଡିଓରେ କହିବି ଫଟୋ ଉଠା କି ଇଏ କର, ପୁରା ସାଇଲେଣ୍ଟ ହେଇଯାଆନ୍ତି ଏମିତି।
ଏମିତିକା ଗୋଟେ ଶାଶୁ ଘର, ଏମିତି ସ୍ୱାମୀ, ସମସ୍ତେ ସପୋର୍ଟିଭ, ସାହି ପଡ଼ିଶା ବି ସବୁ ସପୋର୍ଟିଭ। କେତେ ଝିଅ ଥିଲାବେଳେ ବାହା ହେବା ପୂର୍ବରୁ ଯେମିତି ଝିଅମାନେ ଉପାସ ବ୍ରତ କରନ୍ତି, ସେମିତି କରିଥିଲେ ଏମିତି ଗୋଟେ ଭଲ ଶାଶୁ ଘର, ଭଲ ସ୍ୱାମୀଟେ ପାଇବା ପାଇଁ?
ନା, ମୁଁ ଟିକେ ଶିବ ଠାକୁରଙ୍କର ଭକ୍ତ। ମତେ ଶିବ ଠାକୁରଙ୍କୁ ମୁଁ ତ ଏମିତି ସୋମବାର ଉପବାସ କରେ ନା, ମୁଁ ସେଥିପାଇଁ କରିନି ମତେ ଭଲ ସ୍ୱାମୀ ମିଳୁ, ସେମିତି ନୁହେଁ। ମୁଁ ତାଙ୍କ ପାଇଁ ମୋର ହଁ, ନା, ସୋମବାର ଉପାସ କରେ, ମୋ ଶିବ ଠାକୁରଙ୍କ ପ୍ରତି ମୋର ଭଲ ପାଇବା ମୁଁ ଦେଖାଏ। ମୁଁ ଏମିତି ନୁହଁ କି ମତେ ଭଗବାନ ଗୋଟେ ଭଲ ବର ଦିଅ, ମୁଁ ତାହେଲେ ତମ ପାଇଁ ତପସ୍ୟା କରିବି, ଉପବାସ କରିବି, ସେମିତି ପାଇଁ ନୁହଁ। ମାନେ କିଛି ଅର୍ଥ ପାଇଁ ମୁଁ ରଖିଥିଲିନି, ମୁଁ ଖାଲି ଭଗବାନଙ୍କୁ ମାନେ ପସନ୍ଦ କରେ। ସିଏ ଯାହା ବି ମୋ ପାଇଁ ଚୁଜ କରନ୍ତି, ମତେ ସେଇଟା ହିଁ ଭଲ ଲାଗେ। ମୁଁ ତାଙ୍କ ମାନେ ସିଏ ଯୋଉ ରାସ୍ତାରେ ନିଅନ୍ତି, ମୁଁ ସେଇ ରାସ୍ତାରେ ଯାଏ।
ଆଉ ଏଇନେ ଆପଣ ଭଗବାନ ଆପଣଙ୍କୁ ଠିକ ରାସ୍ତାରେ ନେଇ ଭିଡିଓରେ ମ୍ୟାଡାମ ଆପଣ ସାଙ୍କୁ ଗୁଡୁର ବାପା ବୋଲି ଡାକନ୍ତି, ରିଅଲରେ ସେମିତି ହିଁ ଡାକନ୍ତି ଅଫ୍ କ୍ୟାମେରା ନା ଭିଡିଓରେ କେବଳ ସେମିତି ଡାକନ୍ତି?
ହଁ। ନା, ତାଙ୍କୁ ଖାଲି ଏଇ ଶୁଣ ଶୁଣୁ ଏମିତି କହିକି ଡାକେ।
ତାର କଣ ଡାକନ୍ତି?
ସିଏ ବି କିଛି ଡାକନ୍ତିନି। ସିଏ ତ ମତେ ମାନେ କୁହନ୍ତି ତମେ ବି କୁହନ୍ତିନି, ତୁ ତାଙ୍କର କହି କୁହନ୍ତି। ମୁଁ କହି ତମେ ଟିକେ ତମେ କହୁନ, ମୁଁ ଏମିତି ସିଏ ଯାଇ କହିଲେ ହଁ, ରେସପେକ୍ଟ ଟିକେ ତମେ ନା, ତୋର ଯୋଉ ଭଲ ପାଇବା ଅଛି ତମେର ନାହିଁ, ତୁ ଜାଣିନୁ।
ଏମିତି କହିକି ବୁଝେଇ ଦିଅନ୍ତି।
ଆପଣ ତାହେଲେ ଏବେ କଣ, ତୁଟା ଠିକ ନା ତମେଟା ଠିକ?
ତୁ ଏଇଟା ଠିକ, ନିଜର ନିଜର ଲାଗିବ।
ଯୋଉ ଆପଣଙ୍କର ଅଛି ଇନଷ୍ଟା ଆଇଡି ଗାଁ ହାଣ୍ଡିଶାଳ, ଏମିତି ନାଁଟା ଦେବା କାହିଁ ଭାବିଥିଲେ ଗାଁ ହାଣ୍ଡିଶାଳ?
ମୁଁ ବିଶେଷ କରି ଗାଁର ରୋଷେଇ ସବୁକୁ ମୁଁ ମାନେ ଛାଡ଼ିବା ପାଇଁ ଚାହୁଁଥିଲି। ଗାଁରେ ଯୋଉ ଛୋଟ ଛୋଟ ଜିନିଷ ଯୋଉଗୁଡା କି ମାନେ ଲୋକ ଭୁଲି ହିଁ ଗଲେଣି ସେ ରୋଷେଇ ଅଛି ବୋଲି। ମୋର ବି ବହୁତ ସାରା ଭିଡିଓ ମୁଁ ଛାଡେ, ଯୋଉ ଜିନିଷ କି ମୁଁ ଛୋଟବେଳଠୁ ଖାଇଛି, ତାକୁ ଯେତେବେଳେ ଛାଡ଼ିବି ବହୁତ ଜଣ କହିବେ, ଆରେ ହଁ, ମୋ ମା ବି ମୋ ଜେଜେମା ବି ବନାଏ, କିନ୍ତୁ ମୁଁ ଭୁଲି ଯାଇଥିଲି। ଯାହା ହଉ, ତମର ଏଇଟା ମତେ ବହୁତ ହେଲ୍ପଫୁଲ ହେଲା କି ଏଇଟା ଆମେ ବି ଟ୍ରାଏ କରିବୁ। ତ ସେଇ ମୋଟିଭରେ ମୁଁ ବନେଇଥିଲି ଯେ ମୁଁ ଯାହା ବି ବନେଇବି, ଗାଁ ରୋଷେଇ ବନେଇବି, ଅଳ୍ପ ମସଲା, ଯେମିତି ଘରୋଇ ଯେତିକି ଜିନିଷ ଆମର ମିଳୁଛି, ଦେଶୀ ଜିନିଷ, ଯେମିତି ଗୋଟେ ଲୋକ ଯେତିକି ଘରେ ମସଲା ଥିବ ସେଇ ମସଲାରେ ବନେଇ ପାରିବ, ନା କି ଆଉ ଥରେ ପୁଣି କିଣିବାକୁ ଯିବ, ମାନେ ଗାଁରେ ମିଳୁଥିବନି ସେ ମସଲା, ଚିଜ ଏଇସବୁ ଜିନିଷ ଯଦି ଆମେ କହିବା, ସେ ଗାଁରେ ମିଳିବ କି?
ଦେଶୀ ଖାଇବା।
ମୁଁ ତ ଯେତେବେଳେ ଛୁଆବେଳେ ଯେତେବେଳେ ଟ୍ରାଏ କରେ ସବୁ ଜିନିଷ, ସେତେବେଳେ ମିଳେନି। ମୁଁ କହେ ଏସବୁ ଜିନିଷ କଣ? କର୍ଣ୍ଣଫ୍ଲୋର ମୁଁ ଫାର୍ଷ୍ଟ ଟାଇମ ଜାଣିଥିଲି କଣ। ଗାଁରେ ଯାଇକି ଯେତେବେଳେ ଦୋକାନରେ ପଚାରିଲି, କର୍ଣ୍ଣଫ୍ଲୋର କହିନି ସେ ରାଗିବେ କି? ପଚାରିଲେ ଯେତେବେଳେ ସିଏ ସେଇଠୁ ଦେଲେ, ଯେତେବେଳେ ମୁଁ ସେଇଠୁ ଜାଣିଲି ଯେ ହଁ, କର୍ଣ୍ଣଫ୍ଲୋର ବି ଗୋଟେ ଜିନିଷ ଅଛି, ମୁଁ ଜାଣିନଥିଲି। ତ ସେମିତି ଛୋଟ ଛୋଟ ଜିନିଷ ମୁଁ ଚାହେଁ ଯେ ମୋ ରୋଷେଇ ଦେଖିକି ଘରେ ବି ଯିଏ ଘରୋଇ ମସଲା ଭିତରେ ବନେଇ ପାରିବ।
ପ୍ରଥମ ରୋଷେଇ ମ୍ୟାଡ଼ାମ ଆପଣଙ୍କର କଣ ଥିଲା ଯୋଉଟା ବହୁତ ହିଁ ଭାଇରାଲ ହେଇଥିଲା, ବେଶୀ ଭ୍ୟୁଜ ଯାଇଥିଲା? ଫାଷ୍ଟ ରୋଷେଇ କଣ କରିଥିଲେ?
ଫାଷ୍ଟ ରୋଷେଇ ତ ମୋର ଭାଇରାଲ ଯାଇନଥିଲା, କିନ୍ତୁ ଭଲ ଭ୍ୟୁ ଯାଇଥିଲା। ମୁଁ ସେଇଟା ବନେଇଥିଲି ଗୋଟେ ପିତା ଶାଗର ଆଳୁ ପକେଇକି ବଘରା, ମୋ ମା ବନାଏ ସେଇଟା। କିନ୍ତୁ ମୋର ଭାଇରାଲ ଯାଇଥିଲା ବୋଧେ ଗୋଟେ ନନଭେଜ ରୋଷେଇ ଏମିତି।
ଆପଣଙ୍କର ପ୍ରାୟ ନନଭେଜ?
ନନଭେଜ ରୋଷେଇ ମତେ ବହୁତ ପସନ୍ଦ, ମାଛ ଖାଇବାକୁ ବହୁତ ପସନ୍ଦ।
ବହୁତ ପସନ୍ଦ ହେଇଥିଲା।
ଆଉ ସେ ମାଛରେ ବି ମୋ ଜେଜେମା ବହୁତ ରୋଷେଇ ବନାନ୍ତି। ତ ମୋ ଜେଜେମା ଆଉ ମୋ ବାପା ବହୁତ ବଢିଆ ରୋଷେଇ କରନ୍ତି, ମୋ ମା ବି ବହୁତ ବଢିଆ ରୋଷେଇ କରେ। ତ ତାଙ୍କ ପାଖରୁ ତାଙ୍କ ପାଖରୁ ମୁଁ ଯାହା ଶିଖିଛି, ମୁଁ ସେଇଟା ବନାଏ ବି, ସମସ୍ତେ ପସନ୍ଦ କରନ୍ତି।
ବହୁତ ବଢିଆ ରୋଷେଇ।
ଆଉ ଭଲ କି ଖରାପ, ସେମାନେ ତ କୁହନ୍ତି ଭଲ ବୋଲି, ତାପରେ ସେଇଟା ଟେଷ୍ଟ କରିକି ସେ ଜାଣିଥିବେ କଣ।
ତାହେଲେ ପିତା ଶାଗର କମାଲ ଆଜି ପୁରା ଦେଖେଇ ଦେଇଛନ୍ତି ନାଇଁ କି?
ପିତା ଶାଗଟା କମାଲ ହେଇକି ମିଠା ହେଇଯାଇଛି।
ଭିଡିଓ କଲାବେଳେ ଛୋଟ ଛୁଆକୁ ଧରି କେମିତି କରନ୍ତି? ପୁଅ ହଇରାଣ କରୁଥିବ ରୋଷେଇବାସ କଲାବେଳେ, ସୁଟ୍ କଲାବେଳେ?
ହଁ, ହଇରାଣ କରେ ସିଏ। ମାନେ ବାପା ଅଛନ୍ତି ନା, ବାପା ତାକୁ ଯଦି ହଇରାଣ ବେଶୀ କରେନି, ଯେତେବେଳେ ବି କରେ ନା, ସେତେବେଳେ ବାପା ତାକୁ ଜାଣିନେବେ ଯେ ସେ ହଇରାଣ କରୁଛି, ସାଙ୍ଗେ ସାଙ୍ଗେ "ଆ ଯିବା ଆମେ ବାଡିଆଡେ ବୁଲି ଆସିବା" କହି ତାକୁ ନେଇଯିବେ। ମୁଁ ଟିକେ କାମ ସାରି ସାରିଲା ପରେ ସେପଟରେ କରିବି କାମ ଆଉ।
ଆଚ୍ଛା, ଶ୍ୱଶୁର ତାହେଲେ ବୋହୂ ପୁଅ ପାଇଁ ପୁରା ସପୋର୍ଟିଭ, ସେଥିପାଇଁ ନାତିକି ନେଇକି ବୁଲେଇ ଦିଅନ୍ତି।
ଆଜ୍ଞା।
ଯୋଉ ରେସିପି ତିଆରି କରନ୍ତି, ତାର ସବୁ ଯୋଉ ନାଁ ଗୁଡାକ ଦିଅନ୍ତି, ପୁରା ଦେଶୀ ରୋଷେଇ ଯେମିତି ଦେଶୀ ନାଁ ଗୁଡାକ ବି ଥାଏ ସେମିତି, କେମିତି ବା ମନକୁ ଦିଅନ୍ତି ନା ସେମିତି ପ୍ରକୃତରେ ଥାଏ ନା?
ଆମର ସେଟା ପ୍ରକୃତରେ ସେଗୁଡା ନାଁ ଥାଏ, ଯିଏ ଶୁଣି ନଥାନ୍ତି ତାଙ୍କୁ ଅଲଗା ଲାଗେ, କିନ୍ତୁ ପ୍ରକୃତରେ ଆମର ଆମର ମାଛ ଚଡ଼ଚଡ଼ା, ଏମିତି ତ ବହୁତ ଜିନିଷ ଅଛି, ଯେମିତି ଆଳୁ ବଘରା, ଆଉ ଆହୁରି କଣ, ସେମିତି ତ ବହୁତ ଆଇଟମ ଅଛି।
ଦି ତିନିଟା ନାଁ କହିଲେ।
ପକୋଡି ମକୋଡି ତ ଏବେ ନର୍ମାଲ ସମସ୍ତେ କହୁଛନ୍ତି। ଯାହାକୁ ଯୋଉଟା ନୂଆ ଲାଗୁଛି ସେଇଟା ସେ ମାନେ ଅଲଗା ଭାବୁଛନ୍ତି ଆଉ।
ଆପଣ ଚାହିଁଥିଲେ ଜବ୍ ବି କରିପାରିଥାନ୍ତେ, ଆଗରୁ କରୁଥିଲେ ବି, ବାହାଘର ପୂର୍ବରୁ ବି କରୁଥିଲେ ଜବ୍, ଆମେ ଯେତିକି ଜାଣିଛୁ, କିନ୍ତୁ ଜବ୍ କରିଲେ, ଜବ୍ କରିବାରେ ସେମିତି
ନାଇଁ, ମୁଁ ଜବ୍ କରୁଛି, କିନ୍ତୁ ମାନେ ରେଗୁଲାର ନୁହଁ। ଯଦି କାମ ପ୍ରେସର ଅଫିସରେ ବେଶୀ ପଡିଲା ତାହେଲେ, ମୋର ହଉଛି ଗ୍ରାଫିକ ଡିଜାଇନ, ଆଉ ତ କାମ ପ୍ରେସର ଅଧିକ ପଡିଲେ ମୁଁ ନିଜ ତରଫରୁ ଯଦି ଟିକେ ଫ୍ରି ମିଳେ, ରାତିରେ ବି ବସିକି କରିଦିଏ।
ଜବ୍ କରୁଛନ୍ତି, ଘର ସମ୍ଭାଳୁଛନ୍ତି, ବ୍ଲଗ କରୁଛନ୍ତି, ଛୁଆକୁ ସମ୍ଭାଳୁଛନ୍ତି, କେମିତି ସବୁକୁ ମ୍ୟାନେଜ କରୁଛନ୍ତି?
ମନୋବଳ ଗୋଟେ ଆସିଯାଏ ଆଉ, ହଁ ମୁଁ କରିପାରିବି।
ମନୋବଳ, ସବୁ କରିଦେବି।
ହଁ, ମୁଁ କରିପାରିବି। ମାନେ ଟିକେ ଟାୟାର୍ଡ ହେଇଯାଏ ବେଳେ ବେଳେ, କଷ୍ଟ ଲାଗେ, ପୁଣି ସକାଳ ହେଲେ ଆଗେ ଯାଇ ହଁ ମତେ ଆଗକୁ କିଛି କରିବାର ଅଛି।
ପୁଣି ସେ confidence।
ହଁ।
ଏ ଭିଡିଓ ହେରିକା ମ୍ୟାଡାମ ବାହାଘର ପୂର୍ବରୁ କରୁଥିଲେ ନା ବାହା ହେଇକି ଆସିଲା ପରେ କରିବା ଷ୍ଟାର୍ଟ?
ନା, ଭିଡିଓରେ ଟିକଟକ ରେ ମୁଁ ଟିକେ ଭିଡିଓ କରେ, ଏମିତି ଅଫିସରେ କାମ ଦାମ କରିକି ଯେତେବେଳେ ବୋର ହେଇଯାଉ ନା, ସାଙ୍ଗସାଥି ଭିତରେ ଟିକେ ନାଚ ଗୀତ ଏମିତି କରିକି ଟିକେ ଭିଡିଓ ବନେଇ ଦିଏ। ମତେ ଟିକେ କ୍ୟାମେରା ପାଖରେ ଭଲ ଲାଗେ ଫଟୋ ଉଠେଇବାକୁ। ତ ଟିକଟକ୍ ବନ୍ଦ ହେଇଗଲା ପରେ ବନ୍ଦ ହେଇଯାଇଥିଲା, ମାନେ ଭିଡିଓ ତ ହଉନଥିଲା। ତାପରେ ସମସ୍ତେ ୟୁଟ୍ୟୁବ କୁ ପଳେଇ ଯାଇଥିଲେ। ୟୁଟ୍ୟୁବ କୁ ମୋ ପାଇଁ ଗୋଟେ ଅପସନ ଥିଲା କୁକିଂ ପାଇଁ। ମୁଁ ବହୁତ ଥର ଭାବିଛି କି ମୁଁ ଯିବି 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 ବୋଲି ଭାବିଛି, କିନ୍ତୁ ମୋ ଫୋନ ଖରାପ ଥିଲା ସେତେବେଳେ। ତ ମୁଁ ଯେତେବେଳେ ଫୋନ କିଣିବି ବୋଲି ଭାବିବି, କାରଣ ସେତେବେଳେ ବି କୋଭିଡ ଟାଇମ ନା, ସେତେବେଳେ ପଇସା ବି ଅଭାବ ସେତେବେଳେ।
ଆଉ ଫୋନ କିଣିଦେଲେ ଆଉ ଘରେ ଚଳିବା ପାଇଁ ପଇସା ନଥିବ, ଫୋନରେ ମୁଁ କଣ କରିବି?
ଖରାପ ଫୋନରେ ଭିଡିଓ କରିକି ଆଜି ପୁରା ଭାଇରାଲ।
ତାପରେ ମତେ ମାନେ ଏମିତି କଥା ହଉଥିଲି କାହା ସହିତ, ମୋ ସାଙ୍ଗ ସହିତ ନା କଣ ଏମିତି, ମାନେ ସେ କହିଲା, ତ ହଜବେଣ୍ଡ ଦବ, ତ ବାହା ହେଇଯା, ତ ହଜବେଣ୍ଡ ଦବ, ତୁ କିଣିକି କରିବୁ ଭିଡିଓ। ତ ସେଇଠୁ ଆସିଲା ପରେ ୟାଙ୍କୁ ଯେତେବେଳେ କହିଲି, କହିଲେ ଏବେ ପଇସା ପତ୍ର ନାହିଁ, ବାହାଘର ହେଇଛି, ଆଉ ଭଲ ଫୋନଟେ ନବୁ ନା, ସେ କଣ ଏଇ ଛୋଟ ମୋଟିଆ ଫୋନ ନବୁ କହିକି ସିଏ ଆଉ କିଣିଲେନି। ସେ ତାର କିଣିବେ କି ନ କିଣିବେ ମୁଁ ଜାଣିଥିଲି। ମୁଁ କହିଲି ସେମିତି ମତେ କହି ଠକେଇ ଦଉଛନ୍ତି। ତାପରେ
ଆପଣଙ୍କୁ ସେ ଟାଇମରେ କଣ ଲାଗିଲା, ଗୋଟେ କଞ୍ଜୁସ ସ୍ୱାମୀ ପାଇଯାଇଛି?
ନା, କଞ୍ଜୁସ ନୁହଁ। ତାପରେ ଘରେ ବି ଟିକେ ମାନେ ବାହାଘର ପରେ ଆର୍ଥିକ ଟିକେ ପ୍ରୋବ୍ଲେମ ହୁଏ ନା, ସେଥିପାଇଁ ମୁଁ ଆଉ ଜିଦି ବି କରୁନଥିଲି। ତାପରେ ବୋଉ ବି ତାଙ୍କୁ ବାଧ୍ୟ କରୁଥିଲେ କି ତା ପାଇଁ ଗୋଟେ ଫୋନଟେ କିଣି ଦଉନ, କେହି ଗୋଟେ କିଣୁନ, ଆଉ ସେ ମନ ଦୁଃଖ କରୁଛି, ତା ଫୋନ ନାହିଁ, ନେଟୱାର୍କ ପାଉନି, ଏମିତି ସବୁ କହିଲେ। ତ ମୁଁ ରାଗିକି କହିଲି ସେଇଥିରେ ହିଁ ଭିଡିଓ କରିବି। ସେଇ ଖରାପ ଫୋନରେ ଭିଡିଓ କଲି। ଆନିଭର୍ସରୀରେ ଗୋଟେ ସରପ୍ରାଇଜ ଦେଲା, ଆଣି ଫୋନ ଦେଇଦେଲେ। ତ ତାପରେ ସେଇ ଫୋନରେ ଭଲ ଭ୍ୟୁ ଗଲା, ହଁ।
ଯେତେବେଳେ ଭିଡିଓ ହେରିକା କରିଲେ, ରୋଷେଇବାସ ଭିଡିଓ କରିଲେ, ସବୁ ଭ୍ୟୁ ଫ୍ୟୁ ଗଲା, ଭାଇରାଲ ହେଲା, ସାଙ୍ଗମାନେ ତାପରେ କଣ କହିଲେ?
ନା, ସାଙ୍ଗମାନେ ତ ବହୁତ ଖୁସି ହୁଅନ୍ତି, କୁହନ୍ତି କି ପିଙ୍କି, ତୋର ଏଠି ତୋର ଗୋଟେ ଫ୍ୟାନ୍ ଅଛି, ଆଉ ସିଏ ବିଶ୍ୱାସ କରୁନି ତୁ ମୋ ସାଙ୍ଗ ବୋଲି, ର ର ଭିଡିଓ କଲ୍ କରି ଦେଖି ଦଉଛି। ବହୁତ ଭଲ ଲାଗେ। ମୋ ସାଙ୍ଗମାନେ ବି ପ୍ରାଉଡ ଫିଲ୍ କରନ୍ତି ମୋ ପାଇଁ, କୁହନ୍ତି ଯାହା ହଉ ପିଙ୍କି ବୋଲି ଆମ ସାଙ୍ଗ ଅଛି ବୋଲି ଆମେ ବି କହିପାରୁଛୁ ଇଏ ମୋ ସାଙ୍ଗ ବୋଲି। ଭଲ ଲାଗେ।
ମଝିରେ ଆପଣଙ୍କ ଚ୍ୟାନେଲ ମ୍ୟାଡ଼ାମ ଗୋଟେ ହ୍ୟାକ୍ ହେଇଯାଇଥିଲା, କେମିତି କଣ ହେଇଥିଲା ସେଇଟା? ତାପରେ ପୁଣି କେମିତି ରିକଭରି ହେଲା ସବୁ ଜିନିଷଟା ଠିକ ହେଲା?
ହଁ, ସେଇଟା ମାନେ ଦେଖନ୍ତୁ, ମୁଁ ଏବେ କହୁଥିଲି ନା, ମୁଁ ସବୁ କାମ କରେ ନା, ତ ହଠାତ୍ ପୁଣି ମୋ ପାଖକୁ ଯଦି କିଛି ଗୋଟେ ମେସେଜ ଆସିବ, ଧରାଯାଉ ଆପଣଙ୍କୁ ଜଣେ କହିବ ଯେ ତମର କୌଣସି ଗୋଟେ ପ୍ରୋବ୍ଲେମ ଥିବ, ସେଇ ପ୍ରୋବ୍ଲେମଟା ହଠାତ୍ ପୁଣି ଗୋଟେ ଲିଙ୍କ ଆସିବ ଯେ ଏଇଟା କ୍ଲିକ୍ କରିଦିଅନ୍ତୁ, ଏଇ ପ୍ରୋବ୍ଲେମଟା ଏଇଥିପାଇଁ ତମର ପ୍ରୋବ୍ଲେମଟା ହଉଛି, ଠିକ ହେଇଯିବ। ତ ମୋର ସେଇ ଫେସବୁକରେ ସେମିତି ମନିଟାଇଜେସନ ପାଇଁ ମାନେ ପଇସା ପେମେଣ୍ଟ ଆସିବା ପାଇଁ ପ୍ରୋବ୍ଲେମ ହଉଥିଲା। ତ 6 ମାସ ପାଖାପାଖି ପେମେଣ୍ଟ ଆସୁନଥିଲା। ମୁଁ ଭାବିଲି କଣ ପାଇଁ ଆସୁନି, ବାରମ୍ବାର ଟ୍ରାଏ କରୁ କରୁ ସେ ଗୋଟେ ଲିଙ୍କ ଏମିତି ଆସିଲା କି ମାନେ ପେମେଣ୍ଟ ଆପଣଙ୍କର ଠିକ ହେଇଯିବ, ଏଇ ଲିଙ୍କକୁ କ୍ଲିକ୍ କରିକି ଏସବୁ ଡକୁମେଣ୍ଟ ଦିଅ ବୋଲି। ମୁଁ କ୍ଲିକ୍ କରିଛି ତ ମୋର ପାକିସ୍ତାନରେ ଓପନ ହଉଛି ଦେଖିଲ। ସେ ଜାନୁଆରୀ 26ରେ, ଗୋଟେ ବର୍ଷ ହେଇଗଲାଣି ପୁରା। ମୁଁ ସେଦିନ ଆଉ ମତେ ଆଉ କିଛି ନାହିଁ, ମୁଁ କଣ କରିବି କଣ କରିବି, ସାଙ୍ଗେ ସାଙ୍ଗେ ହଜବେଣ୍ଡକୁ ଫୋନ କଲି, ସେ ତାଙ୍କ ସାଙ୍ଗକୁ ଫୋନ କଲେ, ଏ ରିକଭରି ହେଇଗଲା ଚ୍ୟାନେଲ। ତାଙ୍କର ବି ମାନେ ଭିଡିଓ ବି ପଡୁଥିଲା, ତାଙ୍କ ଭିଡିଓ ସବୁ। ମୁଁ ମାନେ ସେଦିନ କାନ୍ଦିଛି। ହଁ, ପାକିସ୍ତାନର ନୁହଁ, ସିଏ ପୁରା ଚାଇନାରେ ସବୁ ମାନେ ଫିସିଂ ମିସିଂ, ହଁ, ଫିସିଂ ସବୁ ଭିଡିଓ ପଡୁଥିଲା। ମୁଁ ସେଇଠୁ ପୁରା କାନ୍ଦୁଥାଏ ଏମିତି, ମାନେ ଭଗବାନ, ମୁଁ ଏତେ ପରିଶ୍ରମ କଲି, କାହାର କଣ ଖରାପ କରିଦେଇଥିଲି, କିଛି ତ କାହାକୁ କିଛି ମାନେ କଷ୍ଟ ଦେଲା ଭଳିଆ କିଛି କହିନି, ତଥାପି କାହିଁକି ମାନେ ମୋର ଏମିତି ଅବସ୍ଥା ହେଲା। ହୁଏତ ବାପା କହିଲେ ତୋର ବୋଧେ କୋଉଠି ଗୋଟେ ଥିଲା ଦଣ୍ଡ, ତୋର ଗଲା ଏପଟେ ସବୁ ଜିନିଷ। ଆଉ ମୁଁ କହିଲି ହଉ ଛାଡ, କଣ କରିବା। ତାପରେ ଇଏ ମାନେ ରିକଭରି ହେଇଗଲା ଯେତେବେଳେ ମାନେ ଖୁସି ଲାଗିଲା, ଯାହା ହଉ ରିକଭରି ହେଇଗଲା।
କେତେ ଦିନ ଲାଗିଥିଲା ରିକଭରି ହବା ପାଇଁ?
10-15 ଦିନ ପରେ ଯାଇକି ରିକଭରି ହେଲା। କିନ୍ତୁ ରିକଭରି ହେଇସାରିଲା ପରେ ବି ମୋର ଏବେ ପେମେଣ୍ଟ ଆସୁନି, ସେଇଟା ବି ଚାଲିଛି କାମ ଏପର୍ଯ୍ୟନ୍ତ କମ୍ପ୍ଲିଟଲି।
ପେମେଣ୍ଟ ବି ଆସିନି?
ଏପର୍ଯ୍ୟନ୍ତ ସେଇଟା ମାନେ ମୋ ହ୍ୟାଣ୍ଡ ଓଭର ହେଇନାହିଁ। ସେ କାମ କରୁଛନ୍ତି ଯେ ସେ ତାଙ୍କ ପାଖରେ ଅଛି, ସେ ତାକୁ ଚଲେଇଛନ୍ତି କାମ।
ଯେତେବେଳେ ଭିଡିଓ ହେରିକା କରିଲେ, ଫାଷ୍ଟ ଚ୍ୟାନେଲ ଖୋଲିଲେ, ମନରେ ଡର ନଥିଲା ଚ୍ୟାନେଲ ଖୋଲୁଛନ୍ତି କାଳେ ଆଗକୁ କଣ ହବ, ଯେମିତି ମଝିରେ ହ୍ୟାକ୍ ହେଇଯାଇଥିଲା, ଫାଷ୍ଟ ପ୍ରଥମରୁ ସେ ଡରଟା ମନେ ଥିଲା ମନିଟାଇଜ ହବ ନ ହବ, ପଇସା ଆସିବ ନ ଆସିବ, ମୁଁ କରିପାରିବି ନ କରିପାରିବି, ସେ ଜିନିଷ ମନେ ଆସିଥିଲା?
ମୋ ମନରେ ସେଟା ମାନେ କୁହନ୍ତି ନା, ପଇସାକୁ ଲୋଭ କରିବ ଯଦି କିଛି ହବନି। ତମେ କାମ କରିଚାଲ, କାମ କରିକି ଗୋଟେ ମାନେ ଗୋଟେ ନିଜର ଗୋଟେ ସାହସ ରଖିଲେ, ଗୋଟେ ଧୈର୍ଯ୍ୟ ରଖିଲେ ଯାଇକି ଆଗକୁ ବଢି ପାରିବ। ତ ମୁଁ ସେଇ ଜିନିଷଟା ମୁଁ ମୋ କାମ କରିଚାଲେ, ନ ହେଇପାରିଲେ ଖସିଲି ସେଇଲା, ମୁଁ କିନ୍ତୁ କାମରେ ବେଷ୍ଟ ଦେଇଚାଲେ। ତ ସେଇଟା ପାଇଁ ବୋଧେ ମୋର ଧୀରେ ଧୀରେ ଠିକ ଠାକ ହେଇଗଲା ସବୁ ଆଉ।
ଯେହେତୁ ଏତେ ଭଲ ରୋଷେଇ ଜାଣିଛନ୍ତି, ସମସ୍ତଙ୍କୁ ରୋଷେଇ ଭିଡିଓ କରିକିରି ଆପଣ ସମସ୍ତଙ୍କ ପାଖରେ ପହଞ୍ଚି ସାରିଛନ୍ତି, ଭିଡିଓ ଛାଡ଼ିକି, ବ୍ଲଗ ଚ୍ୟାନେଲ ଛାଡ଼ିକି ଆଉ ସେମିତି କିଛି ବିଜନେସ୍ କରିବାର ଆଇଡିଆ ଅଛି? ହୋଟେଲ ଫୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ଯେହେତୁ ଆପଣ ଭଲ ଜଣେ cook କରୁଛନ୍ତି।
ଦେଖିବା ସେତେ ସେଇଟା ଏଇଖା ଛୋଟ ପିଲା ଅଛି ବୋଲି ସେ ଜିନିଷ ଉପରକୁ ଆଉ ଆସିପାରୁନି, ଆଉ ଘରର ଦାୟିତ୍ୱ ବି ସବୁ ମୋ ଉପରେ ରହିଯାଉଛି। ଯଦି ଆଗକୁ ଠାକୁରଙ୍କର ମାନେ ସେଇ ଜିନିଷ ରହିଲା, ଯଦି ସେଇ ଜିନିଷ ତାଙ୍କର ଆଶା ରହିଲା ସେଇ ଜିନିଷଟା କରିବା ପାଇଁ, ତ ମୁଁ ସେଇ ଆଡ଼ିକି ଆଗେଇବି ଆଉ।
ଶେଷ ପ୍ରଶ୍ନ ମ୍ୟାଡ଼ାମ, ଯେଉଁମାନେ ଆଜିକା ଡେଟ୍ରେ ବି ଚାହୁଁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ ଖୋଲିକିରି ବ୍ଲଗ୍ କରନ୍ତୁ କି ରୋଷେଇ ଭିଡ଼ିଓ କରିକିରି ଘରେ ବସିକିରି ବି ଇନକମ୍ କରିବା ପାଇଁ, ଯେମିତି ଆପଣ ଗୋଟେ ଆଇଡ଼ିଆ କରିକି କରିପାରିଲେ, ଆପଣଙ୍କ ଫୋନ୍ ଖରାପ ଥାଇକି ମଧ୍ୟ ଆପଣ ଆଜି କାପାବୁଲ ହେଇପାରିଲେ, ସେ ଭିଉର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବେ?
ସେଇମାନଙ୍କୁ ତ ମୁଁ କହିବି, ଦେଖନ୍ତୁ, ୟୁଟ୍ୟୁବ ଖାଲି ୟୁଟ୍ୟୁବ ନୁହଁ, ଭଗବାନ ସମସ୍ତଙ୍କୁ କିଛି ନା କିଛି ଗୋଟେ ପ୍ରତିଭା ଦେଇଥାନ୍ତି। ସେଇଟାକୁ ଆମକୁ ଚିହ୍ନିବାକୁ ପଡ଼ିବ। ଆଉ ସେଇ ଜିନିଷଟା ଚିହ୍ନିଲେ ଆମେ ସେଇ ଜିନିଷ ଉପରେ ଫୋକସ୍ କରିକି ଆମେ ଆଗେଇ ପାରିବା। ଖାଲି ଆଗେଇ ପାରିବା ବୋଲି ନୁହଁ, ସେଥିପାଇଁ ଆମକୁ ଧୈର୍ଯ୍ୟ ଦରକାର। ବହୁତ ବାଧା ବିଘ୍ନ ବି ଆସିବ। ଏମିତି ନୁହଁ କି କିଛି ଜିନିଷରେ ଆମେ ଆଗେଇ ଯାଇ, କେହି ବି ହଉ, କୋଉ ଜିନିଷରେ ଆଗେଇଛି ତାର ବାଧା ଆସିନି ବୋଲି କିଛି ନାହିଁ। ସମସ୍ତଙ୍କ ଜୀବନରେ ବାଧା ଆସେ, କିନ୍ତୁ ସେଇ ଟାଇମରେ ନିଜକୁ ଧୈର୍ଯ୍ୟ ହରା ନ କରିକି ଧୈର୍ଯ୍ୟ ଧରିକି ରହିବେ। ଆଗକୁ ଯୋଉମାନେ ବି ଆପଣଙ୍କୁ ମାନେ କଣ୍ଟା ହଉଥିଲେ ରାସ୍ତାର, ସେଇ ବି ଆସିକି ଆପଣଙ୍କୁ ଚପଲ ପିନ୍ଧେଇକି ଆଗକୁ ଯିବା ପାଇଁ ଡାକିବେ।
ଆପଣ ସେମିତି କିଛି ବାଧାବିଘ୍ନ ସାମ୍ନା କରିଛନ୍ତି ଆଜି ପର୍ଯ୍ୟନ୍ତ ଆପଣଙ୍କ ଯୋଉ ଚ୍ୟାନେଲ ଖୋଲିବା ଭିତରେ?
ନା, ବାଧା ବିଘ୍ନ ତ ହେଇନି। କିଏ ଯଦି ଛୋଟ ମୋଟ କଥା କୁହେ, ସେମାନେ ବି ଏଇ ପରିସ୍ଥିତିରେ ଯେତେବେଳେ ଆସନ୍ତି ଆଗରେ, ସେମାନେ ମାନେ ପ୍ରାଉଡ ଫିଲ୍ କରନ୍ତି ଯେ ମୁଁ ସେଇ ଜିନିଷଟା କରୁଛି ବୋଲି। ତ ସେଇ ଜିନିଷଟା ଭୁଲିଯାଏ ମୁଁ ସେଗୁଡା ଧରିକି ରୁହେନି ନା।
ଯୋଉମାନେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କ ଭିଡିଓକୁ ଭଲ ପାଉଛନ୍ତି, ତାଙ୍କୁ କଣ କହିବାକୁ ଚାହିଁବେ?
ସେମିତି ଆପଣମାନେ ଭଲ ପାଇବା ଦଉଥାନ୍ତୁ ଆଉ ଏମିତିକା ଭଲ ପାଇବା ମାନେ ଭଲ ପାଇବାର ସହିତ ଏଇ ଆଶୀର୍ବାଦ କରନ୍ତୁ କି ମୋ ଦ୍ୱାରା ଏମିତି କିଛି ଖରାପ ନ ହଉ, ଯୋଉଥିପାଇଁ କି ଆପଣଙ୍କୁ ଆମ ଉପରେ ଭଲ ପାଇବା ତୁଟିବ।
Thank you. ଆମକୁ ବି ଟିକେ ସମୟ ଦେଲେ, ଆଉ କେତେବେଳେ ସମୟ ମିଳିଲେ ଆମକୁ ବି ଟିକେ ଏମିତି ଭଲ ରୋଷେଇ କରିକି ଟିକେ ଖାଇବାକୁ ଦେବେ।
ଆଜ୍ଞା।